ନମସ୍କାର ଶ୍ରୋତା ବନ୍ଧୁ। ଆଉ ଆମେ ଆଜି ଯାଉଛୁଁ ଉଦୟସୁରୁମ ଗାଁକେ, ମହାଲିଙ୍ଗ ପାଖେ ଅଛେ ଆଉ ସେଟା କଳାହାଣ୍ଡି ଏରିଆ। ଆମେ କାଲି ଡଙ୍ଗାଜୋରରେ ଥିଲେ ଆଜ୍ଞା, ଓ ଡଙ୍ଗାଜୋରରୁ ଡାଇରେକ୍ଟ ଉଦୟସୁରୁମ ଯାଉଛୁ। ସେଟା କଳାହାଣ୍ଡି ଏ ଆଉ ମହାଲିଙ୍ଗ ପାଖେ। ଯେତେ ବି ମୋର୍ ସେ ଅଞ୍ଚଳ ମହାଲିଙ୍ଗ ଗାଁର ମୋର୍ ଯେତେ ବି ମୋର୍ ଆଜ୍ଞାମାନେ ଅଛ କିମ୍ବା ମୋର୍ ପାଖର ଆଖର ଭାଇମାନେ ଅଛ, ଆସ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା ଆଜ୍ଞା। ଗୋଟେ ଆମର ଗୋଟେ ଅସୁବିଧା ହେଲା ବୋଲି ଟିକେ ଆମକୁ ଟିକେ ଏତେ ଲେଟ୍ ହେଇଗଲା ଆଉ ଅପଡ଼େଟ୍ ଦେବାର୍ ଲାଗି। ଆଉ ଆମର ଗୋଟେ ପିଲା ଗୋଟେ ପୁରା ମନେକେ ଟିକେ ଜ୍ୱର ହେଇଗଲା ବୋଲେ ତାହାକେ ଆଡ଼ମିଟ୍ କଲି। ତାହାକେ ଆଡ଼ମିଟ୍ କଲି ବୋଲେ ଯାଇ ସୁଜା ସାଲାଇନ୍ ଦେଲି ଆର୍ ଏଇଟା ନଉଛେ ସାର୍। ଆଉ ସେଥିର୍ଲାଗି ମୋର ଉଦୟ ସୋରୁମ୍ ଭାଇମାନେ କିଛି ନାଇଁ ଭାବୁନ୍ ଆପଣ। ଆଉ ମୁଇଁ ଏବେ ଆପଣଙ୍କର ଗାଁକେ ମୁଇଁ ପହଞ୍ଚି ଯାଉଛେ। ଆମ ଷ୍ଟାଫ୍ ଧରିକିରି ଆମେ ଯାଉଛୁଁ। ଦେଖୁନ୍, ମୋ ଷ୍ଟାଫ୍ ଅଛନ୍। ଆଉ ବାଣୀ ନନି ଦୁଇ ପଦ କହିବେ, କହିଦଉନ୍ ଟିକେ।
ଦର୍ଶକ ବନ୍ଧୁ ଜୁହାର। ଆମେମାନେ ଭଲ ଅଛୁ, ଆପଣମାନେ ବି ଭଲ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆରୁ ଆଜି ଯାଉଛୁ କେନ୍ ଗାଁ ଗୋଟେ ଯେ ଏଟା?
ଉଦୟ ସୋରୁମ୍।
ଉଦୟ ସୋରୁମ୍। ଆରୁ ଯେତେ ଆଖେ ପାଖେ ଆଖେ ଅଛନ୍ ଦର୍ଶକମାନେ, ଆସୁନ୍, ଆମର ଦଳକେ ଦେଖମା, ଏନ୍ଜୟ କର୍ମା। ଆମର ରାଧା ରାନୀକେ ଦେଖ, ରାତିରେ ରାଧା ବି ବାହାରୁଛନ୍ ଆରୁ ଦିନର ବେଲେ ଗାଡ଼ି ବି ଚଲାଉଛନ୍ ବିଚାରା। ଧନ୍ୟ ତା ଜୀବନ ବୁହା, ଜୁହାର ସେଟାକେ। ଆରୁ ଆମର ଜୀବନ ଦାୟିତ୍ୱ ସବୁ ତାର ହାତେ ଅଛି। ଆମର କୃଷ୍ଣ ଟିକେ 2 ନମ୍ବର କୃଷ୍ଣ।
ଆଉ ଦେଖୁନ୍, ଆମ ଷ୍ଟାଫ୍ ଅଛନ୍, ଏଇଟା ସବୁ ବସେଇଛନ୍। ଅଜିତ ଭାଇ, କହ ଟିକେ।
ଆଜ୍ଞା ନମସ୍କାର। ଆଜି ଯାଉଛୁ ଆମେ ସିନ୍ଧେକେଲା ପାଖର ପୁଦେଶ୍ୱରମ ଗାଁକେ।
ନାଇଁ, ଏ ମହାଲିଙ୍ଗ ପାଖର।
ମହାଲିଙ୍ଗ ପାଖର ପୁଦେଶ୍ୱରମ।
ଉଦୟ ସୋରୁମ୍।
ଉଦୟସୁରୁମ ଗାଁକେ ଆମେ ଆମର ପରିବାର ଧରିକିରି ଯାଉଛୁ। ଆପଣମାନେ ଆମେ ଆସୁନ୍, ଦେଖୁନ୍, ମଜା ମଜଲିସ କର୍ମା। ଆମକୁ ତ ବହୁତ ପ୍ୟାର ଦେଇଛନ୍ ଶେଷଦେବ ଦାକେ। ଆଜିକା ବହୁତ ଦିନ ଶେଷଦେବ ଦା ସାଙ୍ଗରେ ଯୋଡ଼ି ଅଛେ। ଆପଣମାନେ ଆସୁନ୍, ଭଲସେ ମଜା ମଜଲିସ କର୍ମା ସାର୍।
ନମସ୍କାର।
ନମସ୍କାର।
ଯାହା ବି ହଉ, ଅଲରେଡ଼ି ଯାଉଛୁ ଆମେ।
ଶେଷଦେବ ଦା, ଆମର ସଞ୍ଜୀବ ଭାଇ ବି କହିବେ।
ସଞ୍ଜୀବ ଭାଇ, କହ ଟିକେ।
ହଁ ଆଜ୍ଞା ନମସ୍କାର। ଆରୁ ଆଜି ଏଇଟା ଆମେ ଯାଉଛୁ
ଉଦୟପୁର।
ଉଦୟ ସୋରୁମ୍।
ଉଦୟ ସୋରୁମ୍ ଯାଉଛୁ ସାର୍। ଆସୁନ୍, ଆମର ଦଣ୍ଡକେ ଭଲ ପାଉଥିବା ସବୁ ଦର୍ଶକ ଦର୍ଶିକା ସବୁ ଆସୁନ୍। ଆରୁ ଏଇଟା ଆମେ ବାହାରି ସାରିଲୁନ।
ଯେତେରେ ମତେ ଗୋଟେ ଚାଉମିନ।
କାଣା କାମ ସୁନ୍ଦରୀଟା ଗୋଟେ ନେଇକିରି ଯାଉଛୁ, ଦେଖି ପାରୁଛନ୍। ଏଇଟା ଆଜି ଟିକେ ଏସ୍ କର୍ମା, ଏସ୍ ବୋଇଲେ ଏନ୍ଜୟ କର୍ମା।
ସଞ୍ଜୀବ, ଯାହା ବି ହଉ, ଆସ ମୋ ଶ୍ରୋତା ବନ୍ଧୁମାନେ।